ବଡ଼ବିଲ ରେ ପୁଣି ବଢିଲା ସଂକ୍ରମଣ। 2 ଦିନର ନୀରବତା ପରେ ବଡ଼ବିଲ ପୌରାଞ୍ଚଳରୁ ବୁଧବାର ପୁଣି 13 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ବଡ଼ବିଲ ରେ ପୁଣି ବଢିଲା ସଂକ୍ରମଣ। 2 ଦିନର ନୀରବତା ପରେ ବଡ଼ବିଲ ପୌରାଞ୍ଚଳରୁ ବୁଧବାର ପୁଣି 13 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ଏମାନେ ସମସ୍ତେ ବଡ଼ବିଲ 4 ନମ୍ବର ୱାର୍ଡରେ ଥିବା ରୁଙ୍ଗଟା କମ୍ପାନୀର ବାସିନ୍ଦା ବୋଲି ଜଣାପଡ଼ିଛି। ତେଣୁ ସଂକ୍ରମଣକୁ ଆଖି ଆଗରେ ରଖି ରୁଙ୍ଗଟା କମ୍ପାନୀ କଲୋନୀକୁ ଅବରୋଧ ଅଞ୍ଚଳ ଭାବେ ଘୋଷଣା କରାଯାଇଛି। ତେବେ ଏହା ପୂର୍ବରୁ ମଧ୍ୟ କଲୋନୀବାସୀଙ୍କୁ ଅବରୋଧ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ମାତ୍ର ପ୍ରଶାସନର ନିର୍ଦ୍ଦେଶକୁ କଲୋନୀବାସୀ ବେଖାତିର କରିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ତେବେ ଏହି ଆକ୍ରାନ୍ତମାନଙ୍କୁ ମିଶାଇ କେବଳ ବଡ଼ବିଲ ପୌରାଞ୍ଚଳରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 107କୁ ଛୁଇଁଥିବା ଜଣାପଡ଼ିଛି। ତେବେ 4 ତାରିଖରେ ବଡ଼ବିଲ ପୌରାଞ୍ଚଳରୁ ଏକ କାଳୀନ 11 ଜଣ କରୋନା ପଜିଟିଭ ଚିହ୍ନଟ ହେବା ପରେ ଏହାକୁ ସଟଡାଉନ ରଖାଯାଇଛି। ଏହି ସଟଡାଉନରେ ଅବଧିକୁ ଦୁଇ ଥର ବୃଦ୍ଧି କରାଯାଇଥିଲେ ମଧ୍ୟ ସଂକ୍ରମଣ କମୁନଥିବା ଦେଖିବାକୁ ମିଳିଛି। ବଢ଼ୁଥିବା ସଂକ୍ରମଣ ବଡ଼ବିଲବାସୀଙ୍କ ପାଇଁ ଉଦ୍ବେଗର କାରଣ ହୋଇଛି। ବଡ଼ବିଲରୁ ଅଶୋକ ମହାନ୍ତଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।